12 ବର୍ଷ ପରେ ଗାଁକୁ ଫେରିଲା ପୁଅ। ସମସ୍ତ ଭାବିଥିଲେ ପୁଅ ମୃତ୍ୟୁ, ସେଥିପାଇଁ ତାର ଶୁଦ୍ଧିକ୍ରିୟା କରିଦେଇଥିଲେ। ହେଲେ ହଠାତ୍ ପୁଅକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଜାଡ଼କା ପଞ୍ଚାୟତ କାଲମ୍ବୀ ଗ୍ରାମରେ। ଅଭିଯୋଗ ଅନୁଯାୟୀ ପୁଅ ଦିନୁ ବାପା ମା ଛେଉଣ୍ଡ ଶାନ୍ତନୁ। ଶେଷରେ ନିଜ ଆଈ ପାଖକୁ ରହିଲା। 7 ବର୍ଷ ବୟସରେ କିଛି ସାହାରା ନପାଇ ଗାଁରେ କିଛି ଦାଦନ ପରିଶ୍ରମ ସହ ଲୁଚି ଯାଇଥିଲା ପଣ୍ଡିଚେରୀରେ। ଛୋଟ ପିଲା ଥିବାରୁ ସେଠାରେ କାମ ନକରି ଏଣେତେଣେ ବୁଲୁଥିଲେ। ପରେ ଜଣାପଡ଼ିଲା ଠିକାଦାର ପାଖରେ ଏକ ଫ୍ରିଜରେ କାମ କରୁଥିଲା। ହେଲେ ଶାନ୍ତନୁ ବିନା ପଇସାରେ କାମ କରିବାକୁ ବାଧ୍ୟ କରାଗଲା। ଇଚ୍ଛା ନଥିଲେ ଛୋଟ ବୟସରେ କାମ କରିବାକୁ ବାଧ୍ୟ ହେଉଥିଲା। ଗାଁକୁ ଆସିବା ସହଯୋଗ ହେଉନଥିଲା ଠିକାଦାର ଜଣକ। ବରଂ 12 ବର୍ଷ ପରେ ବର୍ଷ ବିତିଗଲା ପରେ ପଣ୍ଡିଚେରୀ ଥିବା ସମୟରେ ହଠାତ୍ ଜଣେ ଓଡ଼ିଆ ଶ୍ରମିକ ଖୋର୍ଦ୍ଧା ଅଞ୍ଚଳର ରଶ୍ମିରଞ୍ଜନ ବେହେରାଙ୍କ ସହ ଦେଖା ହୋଇଥିଲା। ଶାନ୍ତନୁ ଠାରୁ ପୂରା ଘଟଣା ଶୁଣିବା ପରେ ଦେବଦୂତ ସାଜି ଉଦ୍ଧାର କରିଥିଲେ ରଶ୍ମି। ଠିକାଦାରଙ୍କ ଠାରେ ରଶ୍ମିଙ୍କ ପାଖରୁ ଲୁଚି ପଳାଇ ଆସିଥିଲା ଶାନ୍ତନୁ। କିଛି ଗଣମାଧ୍ୟମ ପ୍ରତିନିଧି ଭେଟିବା ପରେ ଶାନ୍ତନୁ ସମ୍ପର୍କରେ ଠିକଣା ମିଳିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇ ନୟାଗଡ଼ ଜିଲ୍ଲାପାଳ ଶାନ୍ତନୁ ଗାଁରୁ ଛାଡ଼ିବା ଶାନ୍ତନୁଙ୍କ ପରିଚୟ ପତ୍ର ପ୍ରସ୍ତୁତି କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ଠାକୁର ପ୍ରତିଶ୍ରୁତି ଦେଇଥିଲେ। ପରେ ଜିଲ୍ଲା ସାମାଜିକ ସୁରକ୍ଷା ଆରକ୍ଷୀ ଅଧିକାରୀ ଶାନ୍ତନୁକୁ ନେଇ ଏକ ଗାଁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଶାନ୍ତନୁ ଗାଁରେ ପହଞ୍ଚିବା ପରେ ଗାଁର ସମସ୍ତ ପରିବାର ଖୁସିର ଲହରୀ ଖେଳି ଉଠିଛି। ନୂଆପଡ଼ା ଜିଲ୍ଲା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।